ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ସମସ୍ତେ ଜାଣିସାରିଲେଣି, ଆଉ କହିବାର କ'ଣ ଅଛି ଏଥିରେ? କ'ଣ କହିବାର ଅଛି ଆଉ? ଯାହା କହିଦେଲେ ତାହା ତ ହେଲା। ମୁଁ ଖାଲି ଆଜି ଏ ଅବସରରେ ଏତିକି କହିବି, ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ, ମା ତାରାତାରିଣୀ, ଓଡ଼ିଶାର ଜନାଦେଶ, ଜନମତ, ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ପରିବର୍ତ୍ତନରେ ଓଡ଼ିଶାର ଲୋକଙ୍କୁ ସୁବିଧା, ସୁରକ୍ଷା, ଶାନ୍ତି, ଉନ୍ନତି, ବିକାଶରେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ବିଶ୍ୱାସ ରଖି ନ୍ୟାସନାଲ୍ ଏଜେଣ୍ଡାରେ ମ୍ୟାନିଫେଷ୍ଟୋରେ 35ଟି ଯେଉଁ ବିଷୟ ଥିବା, ଷ୍ଟେଟ୍ ଏଜେଣ୍ଡାରେ ଯେଉଁ ମ୍ୟାନିଫେଷ୍ଟୋରେ ଯେଉଁ 21ଟି ବିଷୟ ଥିବାକୁ ଆଧାର କରି ଓଡ଼ିଶାର ଜନସାଧାରଣ ବିଜେପି ସରକାରଙ୍କୁ ବହୁ ଭୋଟରେ, ଏମ୍ପିରେ 20ଟି, ଏମ୍ଏଲ୍ଏରେ 78ଟି ଏମ୍ଏଲ୍ଏ ସିଟ୍ ଦେଇ ସୁଯୋଗ ଦେଇଛନ୍ତି। ଆମର ଏ ଅବସରରେ ଗଞ୍ଜାମ ଜିଲ୍ଲା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଗଞ୍ଜାମ ଜିଲ୍ଲା ଭାଇ ଭଉଣୀମାନଙ୍କର ଆଶା ବିଶ୍ୱାସ, ଏ ଯେଉଁ ଜିଲ୍ଲାର ଐତିହ୍ୟ, ପରମ୍ପରା, ସଂସ୍କୃତି, ରାଜନୈତିକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା, ଭିତ୍ତିଭୂମିର ବ୍ୟବସ୍ଥା ଯାହା ରହିଛି, ବହୁତ ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କର ପାଖରୁ, ବିଜେପି ଦଳରୁ, ଯେ ଜିଲ୍ଲାରେ ଦାଦନ ସମସ୍ୟା ହେଉ କି ଦରିଦ୍ରର ସମସ୍ୟା, ପଭର୍ଟି ଏଲିଭିଏସନ୍ ପ୍ରୋଗ୍ରାମ ହେଉ କି ମହିଳାମାନଙ୍କର ସୁରକ୍ଷା ହେଉ କି ଜିଲ୍ଲାର ଆଇନ ଶୃଙ୍ଖଳା ଉପରେ ଯେଉଁ ପ୍ରଧାନମନ୍ତ୍ରୀ ବି କହିଥିଲେ, ତାହା ସହିତ ଏ ଯେ ଅନଏମ୍ପ୍ଲୟମେଣ୍ଟ ଯେଉଁ ସମସ୍ୟା ରହିଛି ଆକୁ ଦୂର ହୋଇପାରିବ, ଏ ବିଶ୍ୱାସ ରଖିକି ମ୍ୟାଣ୍ଡେଟ୍ ଦେଇଛନ୍ତି। ଆମର ବିଜେପି ପାର୍ଟିର ଏବେ ଗୁରୁ ଦାୟିତ୍ୱ ବଢ଼ିଛି, ଯେଉଁ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଯେଉଁ ଆଶା ରଖିଛନ୍ତି, ସେ ଗୁରୁ ଦାୟିତ୍ୱ ଆସନ୍ତା 10 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେବା ପରେ ନୂଆ କାର୍ଯ୍ୟକ୍ରମରେ ଲୋକଙ୍କୁ ଲୋକାଭିମୁଖ କାର୍ଯ୍ୟରେ ଲୋକ ସୁବିଧା ପାଇବେ, ଏ କଥା ସଂକଳ୍ପ ପ୍ରଧାନମନ୍ତ୍ରୀ ନେଇଛନ୍ତି, ଓଡ଼ିଶା ବିଜେପି ବି ନେଇଛି। ଇଲେକ୍ସନରେ ଏବେ ଜେନେରାଲ ଟେମ୍ପରେଚରଟା ଟିକେ କୁଲ୍ ଡାଉନ୍ ଅଛି, ଯେଉଁ ଜଳବାୟୁଟା ଟିକେ ପାଗଟା ଭଲ ଅଛି, ପବନ ଆଉଛି, ଏବେ ଟିକେ ଗରମଟା କମିଯାଇଛି। କାହିଁକି ରାଜନୈତିକ ଟେମ୍ପରେଚରଟା ବି କୁଲ୍ ଡାଉନ୍ ଅଛି। ଥରେ ଏବେ ବର୍ଷା ପାଗ ଆସୁଛି, ମୌସୁମୀ ବି କେରଳାରୁ ଆସିକି ପ୍ରି ମୌସୁମୀଟା 2-3 ତାରିଖ ଦିନ ବର୍ଷା ହେଇକି ଥଣ୍ଡା କରିଦେଇଛି। ବର୍ତ୍ତମାନ ଗରମରୁ ଆଶ୍ୱସ୍ତ ଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଜଳବାୟୁର ହେଉ, ରାଜନୈତିକ ପରିବେଶର ହେଉ, ସାମାଜିକ ପରିବେଶରୁ ନୂଆ ପରିବର୍ତ୍ତନର ହେଉ, ଆରମ୍ଭ ହୋଇଯାଇଛି। ମୁଁ ଏତିକି ଖୁସି ଯେ ଗଞ୍ଜାମ ଜିଲ୍ଲାବାସୀ ମୋତେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ଆଶା ରଖିଛନ୍ତି ଯେ ଆମ ଭାଇନା, ଆମ ପ୍ରଦୀପ କିଛି ଗୋଟେ ତ କରି ଦେଖେଇବେ। ଗୋଟେ ପଲିଟିସିଆନ୍ ହେଇଥିଲେ ମୁଁ କହିଥାନ୍ତି, ଚିଫ୍ ମିନିଷ୍ଟର ଯଦି କିଛି କହିବେ ମୁଁ ମନ୍ତବ୍ୟ ଦେବା ଉଚିତ ହେବ। ଯେହେତୁ ଚିଫ୍ ମିନିଷ୍ଟର କାଲି ଏକ୍ସରେ କ୍ଲିୟର କରି କହିଛନ୍ତି ଯେ ଦଳମତ ନିର୍ବିଶେଷରେ ମୁଁ ସମସ୍ତ ପ୍ରାର୍ଥୀକୁ ଅଭିନନ୍ଦନ ଜଣାଇଛନ୍ତି, ମୋତେ ବି ଜଣାଇ ଦେଇଛନ୍ତି, ଆଉ ଡାଇରେକ୍ଟ ଇନଡାଇରେକ୍ଟ ଜଣାଇଦେଲେ ନା। ସୋ ଚିଫ୍ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବା। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ସାର୍ ତ ଆଜି ରିଜାଇନ୍ କରିସାରିଲେଣି, ଆମର ଏକ୍ସ ବସ୍, ଏକ୍ସ ଚିଫ୍ ମିନିଷ୍ଟରକୁ ଦେଖା କରିବା ମୋର କର୍ତ୍ତବ୍ୟ ଅଛି। ପ୍ରଧାନମନ୍ତ୍ରୀ ଅନୁମତି ଦେଲେ, ଯେହେତୁ ଦଳର ଶୃଙ୍ଖଳା ଭିତରେ ପ୍ରଧାନମନ୍ତ୍ରୀଙ୍କ ଅନୁମତି ନେଇ ଦେଲେ ମୁଖ୍ୟମନ୍ତ୍ରୀକୁ ଦେଖା କରିବା, ଯେହେତୁ ରାଜନୈତିକ କ୍ୟାରିୟର ସେଇଠୁ ଆରମ୍ଭ ହୋଇଛି, ମୋର ବି ଦାୟିତ୍ୱ ଅଛି ଯେ ନମସ୍କାରଟି କରି ଜଣେଇ ଆସିବା କର୍ତ୍ତବ୍ୟ ବି ଅଛି।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।